ଛାଡ଼ପତ୍ର ଭିତରେ ବଢ଼ିଲା ଚର୍ଚ୍ଚା। ଏକାଠି ନଜର ଆସିଲେ ଦମ୍ପତି। ଶେଷ ଦେଖା କହି କାନ୍ଦିଲେ ଐଶ୍ୱର୍ଯ୍ୟା। ବଲିଉଡର ପାୱାର କପଲ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ 20 ଏପ୍ରିଲ 2007ରେ ବିବାହ କରିଥିଲେ। ଆଉ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କର 19ତମ ବିବାହ ବାର୍ଷିକ ପାଳନ କରିଛନ୍ତି। ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ସହ ଏକ ନୂତନ ଫଟୋ ସେୟାର କରିଛନ୍ତି, ଯେତେବେଳେ ସେମାନେ ସେମାନଙ୍କ ବିଶେଷ ଦିନ ପାଳନ କରିଛନ୍ତି। ପୋଷ୍ଟରରେ ସେମାନଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଏପ୍ରିଲ 20, 2007ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ 2011ରେ ଆରାଧ୍ୟାଙ୍କ ଜନ୍ମ ହୋଇଥିଲା। ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନ 19ତମ ବିବାହ ବାର୍ଷିକ ପାଳନ କରିଛନ୍ତି। ଫଟୋଗୁଡ଼ିକରେ ଅଭିଷେକ ଏବଂ ଆରାଧ୍ୟାଙ୍କ ସହିତ ସେଲ୍ଫି ନେବା ସମୟରେ ଐଶ୍ୱର୍ଯ୍ୟା ଏକ ଫୁଲତୋଡ଼ା ଧରିଥିବା ମଧ୍ୟ ଦେଖାଯାଇଥିଲା। ତିନି ଜଣ ଏକାଠି ଖୁସି ଏବଂ ସୁନ୍ଦର ଦେଖାଯାଉଥିଲେ। ଫଟୋଗୁଡ଼ିକ ସହିତ ଐଶ୍ୱର୍ଯ୍ୟା କ୍ୟାପସନରେ ଏକ ସରଳ ଲାଲ ହୃଦୟ ଇମୋଜି ପୋଷ୍ଟ କରିଛନ୍ତି। ଢାଇ ଅକ୍ଷର ପ୍ରେମକେରେ ପ୍ରଥମେ ଏକାଠି କାମ କରିଥିଲେ ଐଶ୍ୱର୍ଯ୍ୟା ଓ ଅଭିଷେକ। 2000 ଦଶକର ପ୍ରାରମ୍ଭରେ ଦେଖା ହୋଇଥିଲା। ଦୁହେଁ ଢାଇ ଅକ୍ଷର ପ୍ରେମକେ, ଧୁମ୍ 2, ରାବଣ ଏବଂ ଗୁରୁ ଭଳି ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ସେମାନେ ଏପ୍ରିଲ 2007ରେ ବିବାହ କରିଥିଲେ ଏବଂ ଦୁହେଁ ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ କରିନାହାନ୍ତି। ଲିଲି ସିଂଙ୍କ ସହିତ ଏକ ପଡକାଷ୍ଟରେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ସହିତ ତାଙ୍କର ସମ୍ପର୍କ ବିଷୟରେ ଖୋଲିଥିଲେ। ସେ ଏକାଠି ସେମାନଙ୍କ ପ୍ରଥମ ଚଳଚ୍ଚିତ୍ର ବିଷୟରେ ପ୍ରତିଫଳିତ କରି କହିଥିଲେ, "ଯେତେବେଳେ ମୋ ବାପା ମା ବିବାହ କରିଥିଲେ, ମୋ ମା ମୋ ବାପାଙ୍କ ଅପେକ୍ଷା ବଡ଼ ଷ୍ଟାର ଥିଲେ। ତେଣୁ ଏହା ଅପ୍ରାକୃତିକ ନଥିଲା। ମୁଁ ଭାବିବାକୁ ବଡ଼ ହୋଇନଥିଲି ଯେ ତୁମକୁ ପ୍ରଭାବଶାଳୀ ହେବାକୁ ପଡ଼ିବ। ଏହା ସର୍ବଦା ସହଭାଗିତା ବିଷୟରେ ଥିଲା। ମୁଁ ମୋ କ୍ୟାରିୟର ଆରମ୍ଭରୁ ଐଶ୍ୱର୍ଯ୍ୟାଙ୍କୁ ଜାଣିଛି। ମୁଁ ଯେଉଁ ଦ୍ୱିତୀୟ ଚଳଚ୍ଚିତ୍ର କରିଥିଲି, ତାହା ତାଙ୍କ ସହିତ ଥିଲା ଏବଂ ସେ ହେଉଛନ୍ତି ସେହି ଅଭିନେତ୍ରୀ ଯାହାଙ୍କ ସହିତ ମୁଁ ସର୍ବାଧିକ କାମ କରିଛି। ଯେତେବେଳେ ଆମେ କୌଣସି ସମ୍ପର୍କରେ ନଥିଲୁ, ଆମେ କେବଳ ବନ୍ଧୁ ଏବଂ ବନ୍ଧୁ ହିଁ ଥିଲୁ।" ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.